ମଞ୍ଜୁ।
ହ୍ୟାଲୋ ଅପା।
ଏ ସଖୀ ପ୍ରିୟା।
ହ୍ୟାଲୋ ଅପା।
ସଖୀ ପ୍ରୀତି।
ହ୍ୟାଲୋ।
ଜାଣିଛ, ଲୋକେ କହନ୍ତି ମଣିପୁରର ରାଜକୁମାରୀ ତୁଳସୀ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ।
ସତ କି ଲୋ ଅପା?
ଆଲୋ ସଖୀ।
ହଁ।
ମୁଁ କଣ ଏତେ ସୁନ୍ଦରୀ?
ହ୍ୟାଲୋ।
ତମେ ସତ କହୁଛ?
ହଁ।
ଏ ମା, ଆଲେ ସଖୀ।
ହ୍ୟାଲୋ ଅପା।
ମୁଁ ନା ତମମାନଙ୍କୁ ଆଜି କିଛି କହିବା ପାଇଁ ଚାହୁଁଛି।
ସତରେ ଅପା?
ତମେ ଶୁଣିବ ନା?
ହ୍ୟାଲୋ।
ତେବେ ଶୁଣ।
ଠିକ ଅଛି ଲୋ ଅପା।
ଏ ସଖୀ।
ହ୍ୟାଲୋ।
ରୂପବତୀ ସୁକୁମାରୀ ତୁଳସୀ ନାମ ମୋହରି, ମଣିପୁର ରାଜ୍ୟ କନ୍ୟା, 16 ବୟସୀ ସୁନ୍ଦରୀ, ଦେଖି ଯୁବକ ଏବେ ଗାରି, ମାନସୀ ପ୍ରେମେ ମଞ୍ଜୁରୀ। ରୂପବତୀ ସୁକୁମାରୀ ତୁଳସୀ ନାମ ମୋରି, ମଣିପୁର ରାଜ୍ୟ କନ୍ୟା, 16 ବୟସୀ ସୁନ୍ଦରୀ, ଯୁବକ ଏବେ ଗାରି, ମାନସୀ ପ୍ରେମେ ମଞ୍ଜୁରୀ। ବୋଉଲୋ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ଫୁଲେ ଫୁଲେ ବସି ରସିକ ଭମରା, ଫୁଲ ରସ ଶୋଷି ନେଉଛି। ଫୁଲେ ଫୁଲେ ବସି ରସିକ ଭମରା, ଫୁଲ ରସ ଶୋଷି ନେଉଛି। ଦେଖି ମନ ଲୋଭ ଦୃଶ୍ୟ କିରେ, ଦେହ ମତି ଶିରି ହେଉଛି। ଛଟକି ଯବାନୀ ମୋର ହେଉଅଛି ଗିରି। ରୂପବତୀ ସୁକୁମାରୀ ତୁଳସୀ ନାମ ମୋରି, ମଣିପୁର ରାଜ୍ୟ କନ୍ୟା, 16 ବୟସୀ ସୁନ୍ଦରୀ, ଯୁବକ ଏବେ ଗାରି, ମାନସୀ ପ୍ରେମେ ମଞ୍ଜୁରୀ। ବୋଉଲୋ।
ହ୍ୟାଲୋ।
ଶୁଣିଲେ ନା?
ହଁ।
ଏ ତମନ୍ନା ସେଦିନ ମତେ କିଛି କହିବା ପାଇଁ ଚାହୁଁଥିଲା।
ହ୍ୟାଲୋ ଅପା।
ଏବେ ସେଦିନ ଆସି ଯାଇଛି, କହିବ କି ସଖୀ?
ହ୍ୟାଲୋ।
ତାହେଲେ କୁହ।
ହେ ଅପା।
ହଁ।
ତୁମକୁ 16 ଯାଇ 17 ହେଲା ଲୋ।
ହଁ।
ଏ ବୟସରେ କିଏ ଏକୁଟିଆ ରୁହେ?
ଏ, ଏମିତି କାହିଁକି କହୁଛ?
ହେ ଅପା।
ହଁ।
ଆମେ ତୁମକୁ କିଛି କହିବା ପାଇଁ ଚାହୁଁଛୁ ଲୋ।
ତମମାନେ ମତେ କିଛି କହିବା ପାଇଁ ଚାହୁଁଛ?
ହଁ।
ତାହେଲେ କୁହ।
ଏ ଅପା।
ହଁ।
ମନ ଦେଇକି ଶୁଣିବ।
ହଁ।
ହେ ଅପା।
ହଁ।
ହେଲା ନା ବୟସ।